ପୂଜା କାଶତଣ୍ଡି ଫୁଲ ଫୁଟିବା ଦିନଠାରୁ ମାଆଙ୍କର ପୂଜା ଆରମ୍ଭ ହୋଇଯାଇଥାଏ। ତାର ଏକ ଅଂଶବିଶେଷ ସ୍ୱରୂପ ଆମେ ମଧ୍ୟ ବମିଖାଲ ସମିତି ସେ ପୂଜାରେ ସାମିଲ ହେଇଛୁ। ଅତି ଗର୍ବର ବିଷୟ, ଏ ବର୍ଷ ଆମେ 60 ବର୍ଷର ପୂଜାରେ ପଦାର୍ପଣ କରୁଛୁ। ତା ପୂର୍ବରୁ ମୁଁ ପୂଜା ଆରମ୍ଭ ହେବା ପୂର୍ବରୁ ମୁଁ ଜନ୍ମ ହେଇନଥିଲି। ଆଜି ବଡ଼ ସୌଭାଗ୍ୟ, ଆମେ ସେ ପୂଜାରେ ଏକ ଅଂଶବିଶେଷ ହେଇପାରିଛୁ। ପୂଜାରେ ସ୍ଥାନ ପାଇବାକୁ ଥିବା ଆମର ମୁଖ୍ୟ ତୋରଣ ହସ୍ତିନାପୁର ପ୍ୟାଲେସ୍, ମିରଟ ସହରର ହସ୍ତିନାପୁର ପ୍ୟାଲେସ୍, ମହାଭାରତର ପୌରାଣିକ କଥାବସ୍ତୁକୁ ନେଇକି ଆମେ ଆରମ୍ଭ କରିଛୁ, ଯେଉଁଥିରେ କି ହାତୀ ଏବଂ ବ୍ୟାଘ୍ରକୁ ସ୍ଥାନ ଦେଇଛୁ। ଏଟା ଗୋଟେ ସମାଜକୁ ଆମର ବାର୍ତ୍ତା ପଠାଉଛୁ, ହାତୀ ବଞ୍ଚେଇବା, ବାଘ ବଞ୍ଚେଇବା, ସମାଜକୁ ବଞ୍ଚେଇବା ପାଇଁ। ପୂଜା ତୋରଣ ପରେ ମାଆଙ୍କର ପୂଜା, 18 ଫୁଟ ହାଇଟ୍ର ତୋରଣର 18 ଫୁଟ ଉଚ୍ଚତାର ମୂର୍ତ୍ତି ମେଢ଼ ଶୋଭା ପାଇବେ ଆମ କଟକ କାରିଗର ଭାଇମାନଙ୍କର ଦ୍ୱାରା। ଆଲୋକୀକରଣ ପାଇଁ ଆମେ ରଖିଛୁ ବଙ୍ଗୀୟ ଭାଇମାନଙ୍କର ସାହାଯ୍ୟରେ ଆଲୋକୀକରଣ ବ୍ୟବସ୍ଥା କରିଛୁ। ଏଇ ଯେଉଁ ତୋରଣ, ଇଏ ମଧ୍ୟ ବଙ୍ଗୀୟ ଭାଇମାନ କାରିଗରମାନଙ୍କର ସାହାଯ୍ୟ ସହଯୋଗରେ ନିର୍ମାଣାଧୀନ ଅବସ୍ଥାରେ ଅଛି। ବାକି ରହିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଭଜନ ସମାରୋହରେ ଆରମ୍ଭ କରିବୁ। ଅନ୍ୟାନ୍ୟ 4 ଦିନ ଯାକ ଆମର ମେଲୋଡ଼ିର କାର୍ଯ୍ୟକ୍ରମ ରହିଛି।
ଆମର ହସ୍ତିନାପୁର ପ୍ୟାଲେସ୍ ଉତ୍ତରପ୍ରଦେଶର ଏକ କିମ୍ବଦନ୍ତୀକି ନେଇ ଏଠି ସେଇ ତୋରଣ କରାଯାଉଛି। ଏଥିରେ ପ୍ରାୟ 40 ଜଣ କାରିଗର ଦୀର୍ଘ 2 ମାସ ହେଲା କାର୍ଯ୍ୟକ୍ରମ ତାଙ୍କର କରୁଛନ୍ତି ଏବଂ ପୂଜା ପାଇଁ ପ୍ରାୟ 10 ଜଣ ବ୍ରାହ୍ମଣ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ 20ରୁ 24 ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ବା ନୀତିରୀତି ସମୟ ଅନୁସାରେ କାର୍ଯ୍ୟକ୍ରମ କରିବା ପାଇଁ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏବଂ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ 20ରୁ 24 ପର୍ଯ୍ୟନ୍ତ ସନ୍ଧ୍ୟାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ଏବଂ ମେଲୋଡ଼ି କାର୍ଯ୍ୟକ୍ରମ କରାଯିବ। ଲୋକଙ୍କର ସମାଗମ, ହଜାର ହଜାର ଭକ୍ତ ଏଠି ରୁଣ୍ଡ ହୁଅନ୍ତି। ସେଥିପାଇଁ କମିଟି ତରଫରୁ ଭଲେଣ୍ଟିୟରସିପ୍ 20 ଜଣ ଏବଂ ସିକ୍ୟୁରିଟି ଗାର୍ଡ଼ 10 ଜଣଙ୍କୁ ନିୟୋଜିତ କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ।